ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ 2023 ମସିହାର ଦ୍ୱିତୀୟ ମାସ ଆରମ୍ଭ ହୋଇଯାଇଛି। ଆଉ କିଛି ମାସ ପରେ ଯାତ୍ରାର ନବବର୍ଷ ଆରମ୍ଭ ହେବାକୁ ଯାଉଅଛି। ତେବେ ଏହି ଯାତ୍ରାର ନବବର୍ଷରେ, ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଓଡ଼ିଆ ଯାତ୍ରା ଜଗତରେ କେତୋଟି ନୂତନ ଯାତ୍ରା ଅନୁଷ୍ଠାନ ନିଜକୁ ସାମିଲ କରିବା ପାଇଁ ଯାଉଛନ୍ତି। ତେବେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରାର ନବବର୍ଷରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି, ତାହା ଆପଣମାନେ ଏହି ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଜାଣିବା 2023-24 ଯାତ୍ରା ବର୍ଷରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଆସୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଯାତ୍ରା ମୋହିନୀ ଏବଂ ସେହିପରି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଆସୁଅଛି 2023-24 ଯାତ୍ରା ବର୍ଷରେ। ଯାତ୍ରା ଦୁନିଆର ପୁରାତନ ଯାତ୍ରା ଅନୁଷ୍ଠାନ ନିଜକୁ ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହୋଇ, ସେହି ଯାତ୍ରା ଅନୁଷ୍ଠାନ ହେଉଛି ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ ମଧ୍ୟ 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି। ସେହିପରି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁନିଆରେ ନିଜର ନାମକୁ ସାମିଲ କରିବା ପାଇଁ ଯାଉଅଛି। ସେହି ଯାତ୍ରା ଅନୁଷ୍ଠାନ ହେଉଛି ତପସ୍ୟା ରଙ୍ଗମଞ୍ଚ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଏହି ତିନି ଗୋଟି ଯାତ୍ରା ଅନୁଷ୍ଠାନ 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।